ଦୀପಂ ସ୍ୱାହା ଧୂପಂ ସାଧୂପಂ ସ୍ୱାହା ନୈବେଦ୍ୟಂ ସଂସ୍କାର ଓମ୍।
ଟିକେ ଟିକେ ଏକାଠି ଏକାଠି ଏକାଠି, ଟିକେ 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 ଟିକେ।
ଜୟ ଜଗନ୍ନାଥ। ଦେଖନ୍ତୁ, ମନ୍ଦିରରେ ଚାରି ପ୍ରକାର ଯେଉଁ ଜାତି ଅଛନ୍ତି, ଚାରି ପ୍ରକାର ଜାତିରେ ସମସ୍ତଙ୍କର ମନ୍ଦିରରେ ହିଁ ସେବାର ଅଧିକାର ଅଛି ଏବଂ ସେଥିରେ ଅଛି କିଛି ଶାଢ଼ୀ ବନ୍ଧା ଏବଂ ଅଶାଢ଼ୀ ବନ୍ଧା। ଏବଂ ଶାଢ଼ୀ ବନ୍ଧା ସେବକ ଯେଉଁମାନେ ମୁଖ୍ୟ ସେବକମାନେ, ସେମାନେ ତ ଶାଢ଼ୀ ବନ୍ଧେଇ ସାରିଲା ପରେ ହିଁ ସେମାନେ ଏଲିଜିବଲ୍ ହୁଅନ୍ତି ସେଇ ଦିନଠାରୁ ମହାପ୍ରଭୁଙ୍କର ସେବା କରିବା ପାଇଁ। ଆଜି ବର୍ତ୍ତମାନ ଯେଉଁ ଶାଢ଼ୀ ବନ୍ଧେଇଛନ୍ତି ଆମର ଖୁଣ୍ଟିଆ ମହାଶୟ, ଇଏ ତାଙ୍କର ଗରାଗଡ଼ୁ ଏବଂ ହଡ଼ପ ଶାଢ଼ୀ ବନ୍ଧେଇଛନ୍ତି। ଇଏ ଆଜିଠୁ ହିଁ ଯୋଗ୍ୟ ବିବେଚିତ ହେଲେ, ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଲେ ସିଏ। ଏବଂ ସେ ଶାଢ଼ୀ ବନ୍ଧେଇଲେ ହିଁ ଯେଭଳିଆ ଆମର ଯେଉଁ ଗୋଟେ ଥାଏ ଆପଣଙ୍କର ମାନେ ନିଷିଦ୍ଧ ଅଞ୍ଚଳ, ନିଷିଦ୍ଧ ଅଞ୍ଚଳକୁ ଯେଉଁମାନେ ଯେତେବେଳେ ଭୋଗ ବଢ଼ା ହୋଇଥାଏ କି ଏଇସବୁ ମହାସ୍ନାନ ଏଇସବୁ ସମୟରେ କ'ଣ ହୁଏ, ନିଷିଦ୍ଧ ଅଞ୍ଚଳକୁ ଅଷାଢ଼ି ବନ୍ଧା ସେବକ ଯାଇପାରିବେ ନାହିଁ। କିନ୍ତୁ ଶାଢ଼ୀ ବନ୍ଧା ସେବକ ସେ ଯଦି ଶୁଦ୍ଧପୁତ ଭାବରେ ଥିବେ, ସେ ନିଷିଦ୍ଧାନ୍ତକୁ ଯାଇପାରିବେ। ସେଥିରେ କୌଣସି ଇଏ ନାହିଁ କି ମହାପ୍ରଭୁଙ୍କର କୌଣସି ବିଚ୍ୟୁତି ଘଟିବ ନାହିଁ। କିନ୍ତୁ ଶାଢ଼ୀ ବନ୍ଧା ହିଁ ଇଏ ହିଁ ଆଜି ଶାଢ଼ୀ ବନ୍ଧେଇଛନ୍ତି ଏବଂ ଆଜିଠୁ ହିଁ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଲେ। ଏଇ ଦେଖନ୍ତୁ, ଏଇଟା ତ ଆମର ରେକର୍ଡ ଅଫ ରାଇଟ୍ ଅନୁସାରେ କିଏ ଶାଢ଼ୀ ବନ୍ଧିବେ, କ'ଣ ହବ, ଆମର ବାପା, ଜେଜେବାପା, ଅଣଜେଜେବାପା ସେଇ ଅନୁସାରେ ହିଁ ପୂର୍ବ ପରମ୍ପରା ହିସାବରେ ଆମର ଗଢ଼ି ଆସୁଛି। ଏଇ ଯୋଉ ବ୍ରାହ୍ମଣ ସେବକମାନେ ଯେଉଁମାନେ ଶାଢ଼ୀ ବନ୍ଧେଇବେ, ସେମାନଙ୍କୁ ପାଟଯୋଶୀ ମହାପାତ୍ର ହିଁ ଶାଢ଼ୀ ବନ୍ଧେଇଥାନ୍ତି। ଏବଂ ସେଥିରେ ବି ଅଛି ଦେଉଳ କରଣ ବି କାହାକୁ ଶାଢ଼ୀ ବନ୍ଧେଇଥାନ୍ତି, ଗଜପତି ମହାରାଜ ବି ମହାନାୟକମାନଙ୍କୁ ଶାଢ଼ୀ ବନ୍ଧେଇଥାନ୍ତି। ସେ ଆମର ଯୋଉ ରେକର୍ଡ ଅଫ ରାଇଟ୍ରେ ତାର ବିଶେଷ ଭାବରେ ବିବରଣୀ ଲେଖା ହୋଇଛି। ମନ୍ଦିରର ସେବକ ତ ଆମେ ଯେହେତୁ କୂଳରେ ଜନ୍ମ ହୋଇଛୁ ସେବକ ହିସାବରେ, ସେଇଦିନଠୁ ମହାପ୍ରଭୁ ଆମକୁ ସେବକ ହିସାବରେ ଆମେ ପରିଚିତ। କିନ୍ତୁ ସେବା ପୂଜା କରିବା ପାଇଁ ଯୋଉ ଗୋଟେ ପାଳିଆ ହିସାବରେ ସେ ଆଜିଠୁ ପରିଗଣିତ ହେଲେ। ଯେ ହଡ଼ ଯେହେତୁ ମହାପ୍ରଭୁଙ୍କ ଖାଇସାରିଲା ପରେ ଯୋଉ ତାମ୍ବୁଳ ସେବନ କରନ୍ତି, ଯୋଉଟାକୁ ମନ୍ଦିର ଭାଷାରେ ହଡ଼ପ ସେବା ବୋଲି କୁହାଯାଏ, ହଡ଼ପ ନାୟକ ଏବଂ ଗରାଗଡ଼ୁ ସେବା। ଯେତେବେଳେ ପୁଷ୍ପାଳକ ଏବଂ ପୂଜାପଣ୍ଡା ମାନେ ତାଙ୍କର ନୀତି କରୁଥିବେ, ତାଙ୍କର ହାତକୁ ଜଳ ଦେବେ ଏବଂ ଘଷା ଜଳ ଦେବେ, ଏଇସବୁ ସେବାରେ ସେ ଆଜିଠୁ ନିୟୋଜିତ ହେଲେ।
ଆମର ଶାଢ଼ୀବନ୍ଧା ଉତ୍ସବ ଥିଲା ଆଉ ମହାପ୍ରଭୁଙ୍କ ପାଖରେ ଆଜି ସେବାୟତ ଭାବରେ ଆମେ ପରିଚିତ ହେଲୁ। ଆଜିଠୁ ମହାପ୍ରଭୁଙ୍କର ସବୁ ଶାଢ଼ୀବନ୍ଧା ସେବତ ଯେତକ ସେବା ଅଛି ଆଜିଠୁ ଖଟିପାରିବୁ। ଆଜି ମନ୍ଦିର ଭିତରକୁ ଗଲା ପରେ ପାଟବୈଶ୍ୟ ମହାପାତ୍ର ଡାକିକି ସେ ଶାଢ଼ୀ ବାନ୍ଧିବେ। ସେଠି ବିଭିନ୍ନ ଆମ ଭାଇ ଲୋକ ସମସ୍ତେ ସେବାୟତ ଥିବେ, ତାଙ୍କ ଉପସ୍ଥିତିରେ ଶାଢ଼ୀ ବାନ୍ଧିବେ। ବାନ୍ଧିକି ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇକି ଫୁଲ ନେଇକି ଘରେ ଆସିକି ପୂଜା କରିକି ଆମର ଗରାବୁଡ଼ୁ ସେବା ଆଉ ହଡ଼ପ ସେବା ରହିଛି। ମୁଁ ତ ଆଜ୍ଞା ପିଲାଦିନରୁ ଗର୍ବିତ ସେବାଗତ ପରିବାରରେ ଜନ୍ମ ନେଇକି, କିନ୍ତୁ ଆଜି ଆହୁରି ନିଜକୁ ଗର୍ବ ମନେ ହେଉଛି ମହାପ୍ରଭୁଙ୍କ ସେବକ ହିସାବରେ ଆଜି ଯାଇକି କାଲିଠୁ ଆମେ ସେବକ ହିସାବରେ ଯାଇକି ପାଳି ଖଟିପାରିବୁ, ମହାପ୍ରଭୁଙ୍କ ସେବାରେ ଲାଗିପାରିବୁ। ଆଉ ତାଠୁ ବଡ଼ ଖୁସିର ଜିନିଷ ଜୀବନରେ କିଛି ନାହିଁ। ଆଜ୍ଞା, ଏଇଟା ସବୁ ସେବାୟତ ଏଇ ଦିନ ପାଇଁ ଅପେକ୍ଷାରେ ରୁହନ୍ତି ଆଉ ଜୀବନ ସାରା ଏଇ ଦିନକୁ ହିଁ ଅପେକ୍ଷା କରିଥାନ୍ତି କି କେବେ ମହାପ୍ରଭୁଙ୍କ ଅର୍ଡ଼ର ଆସିବ, ସେ ଯାଇକି ମହାପ୍ରଭୁଙ୍କ ପାଳି ଖଟିପାରିବେ, ସେବା କରିପାରିବେ।